ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ସୀମାନ୍ତରେ ଗଡ଼ ସଜାଡୁଛି ଲାଲ ବାହିନୀ। ସର୍ଜରୀ ଚିକିତ୍ସା ପାଇଁ ମିତାକୁ କଟକ ସ୍ଥାନାନ୍ତର। ଆଗକୁ ଆସୁଛି ନିର୍ବାଚନ, ମୋରଡ଼ାରେ ରାଜନୈତିକ ପାଣିପାଗର ପରିବର୍ତ୍ତନ। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ 10 ଫୁଟରୁ ଉର୍ଦ୍ଧ୍ୱ ଫାଟ, ଅଳ୍ପକେ ବର୍ତ୍ତିଲେ ବୋଲବମ୍ ଯାତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜର ପାଞ୍ଚପୀଢ଼ ଉପଖଣ୍ଡରେ ହାତୀର ଆତଙ୍କ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ସୀମାନ୍ତରେ ଗଡ଼ ସଜାଡୁଛି ଲାଲ ବାହିନୀ। ବିଚ୍ଛିନ୍ନାଞ୍ଚଳ ଓ ଆନ୍ଧ୍ର ସୀମାନ୍ତର କସପୁଟୁ ଗ୍ରାମରେ ମାଓବାଦୀଙ୍କ ମେଳି ହୋଇଛି। ମାଓ ନେତା ସୁଧୀର ଏହାର ନେତୃତ୍ୱ ନେଇଥିଲେ। ଏହି ପ୍ରଜାମେଳିରେ ଶହ ଶହ ମାଓ ସମର୍ଥକ ଯୋଗ ଦେଇଥିଲେ। ଗ୍ରୀନ୍ ହଣ୍ଟ ଅପରେସନ ଓ ଗୁରୁପ୍ରିୟାକୁ ବିରୋଧ କରାଯାଇ ଏହି ପ୍ରଜାମେଳି ଡକାଯାଇଥିଲା। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସର୍ଜରୀ ଚିକିତ୍ସା ପାଇଁ ମିତାକୁ କଟକ ସ୍ଥାନାନ୍ତର।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁର ଆଦିବାସୀ ଝିଅ ମିତା ଶବର, ଯାହାର ବୟସ 19 ବର୍ଷ, ତାର ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ହାତ। ଦେହଠାରୁ ହାତର ଓଜନ ବଢ଼ିବାରୁ ସେ ଚଲାବୁଲା ତ ଦୂରର କଥା, ଝାଡ଼ା ପରିସ୍ରା ମଧ୍ୟ ଯିବାକୁ କଷ୍ଟକର ହୋଇପଡ଼ୁଥିଲା। ଦିନକୁ ଦିନ ହାତ ଯୋଗୁଁ ସେ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ପିଲାଟି ଦିନରୁ ବାପା ଓ ମାଆଙ୍କୁ ହରାଇଥିବା ମିତା ଜନ୍ମରୁ ଏଭଳି ସମସ୍ୟା ନଥିଲା। ପଞ୍ଚମ ପଢ଼ିବା ବେଳକୁ ଏଭଳି ରୋଗ ଆରମ୍ଭ ହୋଇଥିଲା, ଯାହାଫଳରେ ସେ ପାଠପଢ଼ା ଛାଡ଼ିଥିଲା। ବର୍ତ୍ତମାନ ମିତାକୁ 19 ବର୍ଷ ହୋଇଥିବା ବେଳେ ସାହାରା ପାଲଟିଛନ୍ତି ମିତାଙ୍କ ବଡ଼ ଭଉଣୀ। ସେ କୁଲି କରି ଆଣୁଥିବା ଅର୍ଥରେ ମିତାର ପରିବାର ପ୍ରତିପୋଷଣ ହେଉଥିଲା। ତେବେ ଅଞ୍ଚଳର ଜନସାଧାରଣ ଏଭଳି ସମସ୍ୟାକୁ ପ୍ରଶାସନର ଦୃଷ୍ଟିକୁ ଆଣିଥିଲେ। ତେବେ କିଛି ମାସ ବ୍ୟବଧାନରେ ବ୍ରହ୍ମପୁର ମେଡିକାଲକୁ ଯାଇ କୌଣସି ସୁବିଧା ନ ପାଇ ମିତାଙ୍କୁ ତାଙ୍କ ପରିବାର ଲୋକେ ନେଇ ପଳାଇ ଆସିଥିଲେ। ମାତ୍ର ମିତାର ହାତ କମିବା ବଦଳରେ ବର୍ତ୍ତମାନ ଦେହ ତୁଳନାରେ ହାତ ବଡ଼ ହୋଇଥିବାରୁ ଗତ 2 ଦିନ ତଳେ ପଦ୍ମପୁର ମେଡିକାଲରେ ମିତାକୁ ଭର୍ତ୍ତି କରାଯାଇଥିଲା। ସେଠାରୁ ପଦ୍ମପୁର ମେଡିକାଲ ଅଫିସର ଜୟବାବୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ପରେ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ମେଡିକାଲ ଏଡିଏମ୍ଙ୍କ ସହ ଆଲୋଚନା କରି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ସ୍ଥାନାନ୍ତର କରିବା ସହ କିଭଳି ସୁରୁଖୁରୁରେ ଚିକିତ୍ସା କରାଯିବ ଜିଲ୍ଲାପାଳ ନଜର ରଖିବା ସହିତ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ପିଲାଟିର ଅପରେସନ କରି ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ପଦ୍ମପୁର ମେଡିକାଲ ଅଫିସର ଓ ଜନସାଧାରଣଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ରାୟଗଡ଼ାରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରି ଘରୋଇ ବସ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। ମାଲକାନଗିରି ବସ୍ ଷ୍ଟାଣ୍ଡଠାରେ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ସଭାପତିଙ୍କ ତତ୍ତ୍ୱାବଧାନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୂତନ ସଭାପତି ଶ୍ରୀ ରମେଶ ଚନ୍ଦ୍ର ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଓ ଜିଲ୍ଲାର ସମସ୍ତ ଘରୋଇ ବସ୍ ମାଲିକମାନେ ଯୋଗ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସନ୍ଧ୍ୟା ସୁଦ୍ଧା ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଜବାବ ଦେଇଥିଲେ ମଧ୍ୟ ପୂର୍ବତନ ସଭାପତି ଶ୍ରୀ ଭକ୍ତ ଚରଣ ରାଉତ ସଭାପତି ପଦ ଛାଡ଼ିବାର କିଛି ଦିନ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସଂଘର କୌଣସି ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଶ୍ରୀ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଯେହେତୁ ସେ ଦାୟିତ୍ୱ ଗ୍ରହଣ କରିନାହାନ୍ତି, ବସ୍ଷ୍ଟାଣ୍ଡର କୌଣସି ଖବର ସୁବିଧା ଅସୁବିଧା ବୁଝିପାରୁନାହାନ୍ତି, ତେଣୁ ବସ୍ ମାଲିକମାନଙ୍କୁ ଅଭିଯୋଗ ଅନୁସାରେ ସେ ପୂର୍ବତନ ସଭାପତିଙ୍କ ନାମରେ ମାଲକାନଗିରି ଥାନାରେ ମକଦ୍ଦମା ରୁଜୁ କରିବାକୁ ମନସ୍ଥ କରିଛନ୍ତି। ପୂର୍ବରୁ ସେ ଥାନାରେ ଏହି ବାବଦରେ ଜଣାଇଛନ୍ତି। ମାଲକାନଗିରିରୁ ଧନଞ୍ଜୟଙ୍କ ସହିତ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସପ୍ତମାତୃକା ଶୈବପୀଠ ବେଲଖଣ୍ଡିଠାରେ ଭକ୍ତ ଓ କାଉଡ଼ିଆଙ୍କ ଭିଡ଼। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ହୋଇଥିବାରୁ ରାଜ୍ୟର ଅନେକ ଶୈବପୀଠରେ କାଉଡ଼ିଆ ଓ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡିସ୍ଥିତ ସପ୍ତମାତୃକା ଶୈବପୀଠଠାରେ କାଉଡ଼ିଆ ଓ ଭକ୍ତଙ୍କର ସମାଗମ ହେତୁ ଏହି ପୀଠଟି ଚଳଚଞ୍ଚଳ ହୋଇ ପଡ଼ିଛି। ଏହି ମନ୍ଦିର ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିରରେ ନାମିତ ହୋଇଅଛି ଏବଂ ଏହା ତେଲ ଓ ଉତେଇ ନଦୀର ସଙ୍ଗମସ୍ଥଳ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଆନନ୍ଦମୟ ଲାଗିଥାଏ ଓ ଏହା ଚଳିତ ମାସର ଦ୍ୱିତୀୟ ସୋମବାର ହୋଇଥିବା ବେଳେ ଏହି ପୀଠରେ ବିପୁଳ ସଂଖ୍ୟାର କାଉଡ଼ିଆ ଓ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା ଏବଂ କାଲି ସନ୍ଧ୍ୟାରୁ କାଉଡ଼ିଆ ଓ ଭକ୍ତମାନେ ଏହି ପୀଠକୁ ଆସି ଘଣ୍ଟ ଶଙ୍ଖ ସହ ଧବଳେଶ୍ୱର ବାବାଙ୍କର ଭଜନ କୀର୍ତ୍ତନ ଗାନ କରିଥିଲେ ଓ ଏହାପରେ ରାତି 2ଟାରେ ମନ୍ଦିରର ଦ୍ୱାର ଖୋଲା ଯାଇଥିବା ବେଳେ କାଉଡ଼ିଆ ଭକ୍ତମାନେ ନଦୀରେ ବୁଡ଼ ପକାଇଥିଲେ। ଏହାପରେ ଶିବଲିଙ୍ଗରେ ପାଣି ଢାଳି ଅରଖ, ଚିନି ଚମ୍ପା, ଚନ୍ଦନ ସଙ୍ଗେ ବେଲପତ୍ର ସହ ଇତ୍ୟାଦି ଦ୍ରବ୍ୟ ଶିବଲିଙ୍ଗରେ ଅର୍ପଣ କରି ଧବଳେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଦେଖିବାକୁ ମିଳିଥିଲା ଏବଂ ଏହା କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ତଥା ଅନେକ ଜିଲ୍ଲାର କାଉଡ଼ିଆ ଓ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବରପାଲି ବ୍ଲକ ଅନ୍ତର୍ଗତ କଦଳୀପାଲି ଖେଳ ପଡ଼ିଆଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ କଦଳୀପାଲି ଗ୍ରାମର ଖେଳ ପଡ଼ିଆଠାରେ ବିଶ୍ୱ ବନ୍ଧୁତ୍ୱ ଦିବସ ଉପଲକ୍ଷେ ବର୍ତ୍ତମାନର ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷକୁ ଗୋଟିଏ ସାଙ୍ଗ ବୋଲି ଭାବି ବୃକ୍ଷରୋପଣ କାର୍ଯ୍ୟକୁ ହାତେଇ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ହେଲ୍ପିଂ ହାର୍ଟର ସକ୍ରିୟ ସଦସ୍ୟ ତଥା ସମାଜସେବୀ ସତ୍ୟାନନ୍ଦ ପାଣ୍ଡେ ଓ ଭୀଷ୍ମଦେବ ପ୍ରଧାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କଦଳୀପାଲିର ଯୁବ ବାହିନୀମାନେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଗକୁ ଆସୁଛି ନିର୍ବାଚନ। ମୋରଡ଼ାରେ ରାଜନୈତିକ ପାଣିପାଗର ପରିବର୍ତ୍ତନ।
ମୋରଡ଼ା ନିର୍ବାଚନ ମଣ୍ଡଳୀର ରାଜନୈତିକ ଦୃଶ୍ୟପଟ ବଦଳିବାର ଆଭାସ ସନାସେନାର ବୈଠକରୁ ସ୍ପଷ୍ଟ ସୂଚନା ମିଳୁଛି। କେତେକ ଆଗଧାଡ଼ିର କଂଗ୍ରେସ ନେତା ଦଳ ଛାଡ଼ି ସନାସେନାର ମଙ୍ଗୁଆଳ ସାଜିବାର ପ୍ରସ୍ତୁତି ଆରମ୍ଭ କରିଥିବାର ଅନୁମାନ କରାଯାଉଛି। ଆଗାମୀ 2019 ବିଧାନସଭା ନିର୍ବାଚନରେ ଦଳୀୟ ଟିକଟ ହାତଛଡ଼ା ହେବା ଆଶଙ୍କାରେ ଦଳ ଭିତରେ ରହି ଦଳ ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରି ବିଧାୟକ ସନାତନ ମହାକୁଡ଼ଙ୍କ ସନାସେନାର ଶରଣାପନ୍ନ ହୋଇଥିବା ଅନୁମାନ ଲଗାଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଛି। ଏହି ସନ୍ଦେହ ଦୃଢ଼ୀଭୂତ ହେବାର ପ୍ରମୁଖ କାରଣ ସ୍ଥାନୀୟ କିଛି କଂଗ୍ରେସ ଦଳର ଯୁବ ନେତାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ସନାସେନା ବୈଠକ। ମୋରଡ଼ା ବ୍ଲକର 12 ମାଇଲଠାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ପୁଣି ପୂର୍ବତନ ରାଜ୍ୟ କଂଗ୍ରେସ ସମ୍ପାଦକ ତଥା 2014 ମୋରଡ଼ା ନିର୍ବାଚନ ମଣ୍ଡଳୀର ପରାଜିତ କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ଖାସ୍ ଅନୁଗତ ଭାବେ ପରିଚିତ ଯୁବ ନେତାମାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଆଞ୍ଚଳିକ ବିକାଶ ପରିଷଦ ମୋରଡ଼ା ବ୍ଲକ ବ୍ୟାନରରେ ଅନୁଷ୍ଠିତ ହୋଇଥିଲା ସନାସେନାର ଦଳୀୟ କର୍ମୀ ସଂଗ୍ରହ ବୈଠକ। ତେବେ ଶୁକ୍ରବାର ଦିନ ଆୟୋଜିତ ଏହି ବୈଠକରେ ବିଭିନ୍ନ ସ୍ଥାନରୁ ପ୍ରାୟ 250ରୁ ଅଧିକ ଯୋଗ ଦେଇଥିଲେ। ପ୍ରଭାସ୍କର ମହାପାତ୍ରଙ୍କ ଖାସ୍ ଅନୁଗତ କୁହାଯାଉଥିବା ଚିତ୍ରଡାର ଜୁଲୁ ଦାସଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସନାସେନାର ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳନାରେ ଯୋଗଦେଇ ସନାସେନାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପରେ ସନାସେନାର ବ୍ଲକ କମିଟି ଗଠନ କରାଯାଇ ଜୁଲୁ ଦାସଙ୍କୁ ବ୍ଲକ ସଭାପତି ନିଯୁକ୍ତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ ମୋରଡ଼ାରେ ଆଗାମୀ ଦିନରେ ସନାସେନାର ପ୍ରାର୍ଥୀ ବିଧାନସଭା ନିର୍ବାଚନରେ ଅଂଶଗ୍ରହଣ କରିବାର ସମ୍ଭାବନାକୁ ନେଇ କ୍ଷେତ୍ର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହୋଇଯାଇଥିବାର ଆଲୋଚନା ହେଉଥିବା ବେଳେ ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରୁଥିବା 2014 ନିର୍ବାଚନରେ ପରାଜିତ କଂଗ୍ରେସ ପ୍ରାର୍ଥୀ ନୁହନ୍ତି ତ ବୋଲି ସମସ୍ତଙ୍କ ମୁହଁରେ ପ୍ରଶ୍ନ। ତେବେ ଆଗାମୀ ଦିନରେ ସମୟ ଏହାର ଜବାବ ଦେବ। ଅନ୍ୟପଟେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ଜୋରଦାର ହେଉଥିବା ବେଳେ ରାଜ୍ୟ ନେତୃତ୍ୱ ଏହାକୁ କେତେ ଗୁରୁତ୍ୱ ଦେବ ନା ବିଶୃଙ୍ଖଳା ସୃଷ୍ଟି ପାଇଁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା ବୋଲି ସ୍ଥାନୀୟ ଅଞ୍ଚଳ ରାଜନୈତିଜ୍ଞ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପର ନେହେରୁ ବଙ୍ଗଳା ଗେଷ୍ଟ ହାଉସକୁ ଘେରାଉ କଲେ ଶହ ଶହ ଛାତ୍ରଛାତ୍ରୀ। ସ୍କୁଲ ବସ୍ ଯୋଗାଣ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଘେରାଉ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗେଷ୍ଟ ହାଉସରେ ଫସି ରହିଛନ୍ତି ବିଧାନସଭା ଅର୍ଥ କମିଟି ସଦସ୍ୟ। ଗତକାଲିଠାରୁ ଗେଷ୍ଟ ହାଉସରେ ରାତ୍ରିଯାପନ କରିଥିଲେ ବିଧାନସଭାର ଅର୍ଥ କମିଟି ସଦସ୍ୟ। ବିଧାୟକ ସରୋଜ ସାମଲଙ୍କ ଅଧ୍ୟକ୍ଷତାରେ ଆସିଥିବା କମିଟିର ସଦସ୍ୟ ଗତକାଲି ଜଗତସିଂହପୁରରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପରେ ଏଠାରେ ରାତ୍ରିଯାପନ କରିଥିଲେ। ତେବେ ନେହେରୁ ବଙ୍ଗଳାରୁ ଶତାଧିକ ଛାତ୍ରଛାତ୍ରୀ ପ୍ରତିଦିନ ପାରାଦୀପରେ ଥିବା ବିଭିନ୍ନ ସ୍କୁଲକୁ ପ୍ରାୟ 12 କିଲୋମିଟର ବସ୍ରେ ଯାତାୟାତ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ସ୍କୁଲ ଖୋଲିବା ପରେ କର୍ତ୍ତୃପକ୍ଷ ପିଲାମାନଙ୍କ ଯାତାୟାତ ପାଇଁ ବସ୍ ଯୋଗାଇ ନାହାନ୍ତି। ଏହାକୁ ନେଇ ଅନେକବାର ବନ୍ଦର କର୍ତ୍ତୃପକ୍ଷ ଏବଂ ପୌର ପରିଷଦ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବର୍ଷାରେ ଓଦା ହୋଇ ବିକ୍ଷୋଭ କରିଛନ୍ତି। ତେବେ ଘଟଣାସ୍ଥଳରେ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଗୋଟିଏ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ।
Software, hardware, practical class, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ବିଜୁ ଯୁବ ବାହିନୀ ଅଧ୍ୟକ୍ଷଙ୍କ ବେଗୁନିଆ ଗସ୍ତ। ଗତକାଲି ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ଶ୍ରୀ ଅରୁପ ପଟ୍ଟନାୟକ ବେଗୁନିଆ ଗସ୍ତ କରି ପିଲାମାନଙ୍କ ସହ ଆଲୋଚନା କରିଥିଲେ ଓ ସାଥିରେ ଥିଲେ ବେଗୁନିଆ ବିଧାୟକ, ପିଡି ଡିଆରଡିଏ, ଦୁଇ ବ୍ଲକର ବିଡିଓ, ଆଇଆଇସି, ବେଗୁନିଆ ଥାନା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବେଗୁନିଆ ବିଧାୟକ। ଏହି ସ୍ମୃତିକୁ ମନେ ରଖିବାକୁ ବ୍ଲକ ପରିସରରେ କିଛି ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମ୍ବଦଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ସଂଘର ସମ୍ମିଳନୀ ଅନୁଷ୍ଠିତ।
ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ସଂଘର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଭାପତି ଦାୟିତ୍ୱ ତୁଲାଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ କିଭଳି ଭଲ ପାଠ ପଢ଼ିବେ, ବିଦ୍ୟାଳୟକୁ ନିୟମିତ ଆସୁଥିବେ, ପାଠ ପଢ଼ିବା ସମୟରେ ଅଭିଭାବକମାନେ ନିଜ ପିଲାଙ୍କୁ ମୋବାଇଲ ନ ଦେବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ବୈଠକରେ ଅବଗତ କରାଇଥିଲେ। ରାଜ୍ୟ ସରକାର ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ମାଧ୍ୟମରେ ପୁରାତନ ଛାତ୍ରମାନେ କିଭଳି ବିଦ୍ୟାଳୟର ଉନ୍ନତିରେ ସାହାଯ୍ୟ କରିବେ, ବର୍ତ୍ତମାନ ରାଜ୍ୟ ସରକାର ଏକ ନିୟମ କରିଛନ୍ତି। ପୁରାତନ ଛାତ୍ର ବିଦ୍ୟାଳୟକୁ ଯେତିକି ଅର୍ଥ ସାହାଯ୍ୟ କରିବେ, ସରକାର ମଧ୍ୟ ସେତିକି ବିଦ୍ୟାଳୟକୁ ସାହାଯ୍ୟ କରିବେ। ଏହି ବିଷୟରେ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀ କାର୍ଯ୍ୟକ୍ରମରେ ଅତିଥିମାନେ ହେଲେ ସୀମାଞ୍ଚଳ ପାତ୍ର, ସମିତି ସଭ୍ୟା ଶ୍ରୀମତୀ ଧର୍ମିଷ୍ଠା ସାମନ୍ତ, ସ୍କୁଲ ଶିକ୍ଷକ କୃଷ୍ଣ କାତ୍ରକା, ଦିବାକର ମିଶ୍ର, ବୃନ୍ଦାବନ ସାହୁ, ବାସୁଦେବ ନାୟକ, ଉମେଶ ଚନ୍ଦ୍ର ନାୟକ, ନବୀନ କଂସବେହେରା ପ୍ରମୁଖ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ରଥ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ 10 ଫୁଟରୁ ଉର୍ଦ୍ଧ୍ୱ ଫାଟ, ଅଳ୍ପକେ ବର୍ତ୍ତିଲେ ବୋଲବମ୍ ଯାତ୍ରୀ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକ ରାସ୍ତାରେ 10 ଫୁଟରୁ ଉର୍ଦ୍ଧ୍ୱ ଫାଟ ଦେଖିବାକୁ ମିଳିଛି। କାଲି ରାତି 11ଟାରେ ପୁରୀରୁ ଗୋରଖପୁର ବୋଲବମ୍ ବସ୍ ଯାଉଥିବା ସମୟରେ ରାସ୍ତା ଦବିଯିବାରୁ ବସ୍ଟି ଗଳି ପଡ଼ିଥିଲା। କିଛି ଘଣ୍ଟା ପାଇଁ ଜାତୀୟ ରାଜପଥ ଜାମ୍ ହୋଇଥିଲା। ଖବର ପାଇ ଗ୍ରାମାଞ୍ଚଳ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗଳି ପଡ଼ିଥିବା ବସ୍ ଏବଂ ଗୋଟିଏ ଟ୍ରକକୁ ଉଦ୍ଧାର କରିଥିଲେ। ବସ୍ଟି ଗାତରେ ଗଳି ପଡ଼ିବାରୁ ତାର ପତି ଭାଙ୍ଗିଯାଇ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଭଗବାନଙ୍କ ପାଇଁ ଆମେ ବଞ୍ଚି ଯାଇଛୁ ବୋଲି ବୋଲବମ୍ ଭକ୍ତ କହିଛନ୍ତି। ଯାତ୍ରା କରୁଥିବା ବସ୍ରେ 60ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ଏଭଳି ଘଟଣା ଘଟୁଛି ଏବଂ ଭଦ୍ରକ ନଳାଙ୍ଗଠାରୁ ବହୁଦରଡ଼ା ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଏଭଳି ଫାଟ ହୋଇ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜୀବନ ହାନି ହେଉଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଆଖି ବୁଜି ଦେଇଛନ୍ତି। ଭଦ୍ରକରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୁନାଗଡ଼ରେ ବିଧାୟକଙ୍କ ଗିରଫ ଦାବିରେ ଯାଦବ ସମାଜ ପକ୍ଷରୁ ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ଜୁନାଗଡ଼ା ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରି ଆନ୍ଦୋଳନ ତୀବ୍ର କରିବା ସହ ବ୍ଲକ ତହସିଲ ଅଫିସ ଆଗରେ ପ୍ରତିବାଦ କରିବା ସହ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରୁଥିବା ବେଳେ ଆଜି ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ଠାରେ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି। ପଶ୍ଚିମ ଓଡ଼ିଶା ଯାଦବ ସମାଜ ଅଧ୍ୟକ୍ଷ ବଳରାମ ଯାଦବ, ଜିଲ୍ଲା ଯାଦବ ସଭାପତି ଡମ୍ବରୁ ଲହଜଲ, ଜୁନାଗଡ଼ ଯାଦବ ସଂଘ ସଭାପତି, ଧର୍ମଗଡ଼ ବ୍ଲକ ଯାଦବ ସଂଘରୁ ଧନୁ ଗୋପାଳ ସମେତ ବିଧାୟକଙ୍କ ଦ୍ୱାରା ଲାଞ୍ଛିତ ହୋଇଥିବା ଭିନ୍ନକ୍ଷମ ଯୁବକ ଟଙ୍କଧର ଖର୍ସେଲଙ୍କ ସମେତ ଶତାଧିକ ଯାଦବ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜୁନାଗଡ଼ରୁ ଆଦିତ୍ୟଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶିଖପାଲି ଛାତ୍ରୀ ମୃତ୍ୟୁ ଘଟଣା, ଆରମ୍ଭ ହେଲା ରାଜନୈତିକ ଛକାପଞ୍ଝା। ମାଲକାନଗିରି ଜିଲ୍ଲା ଶିଖପାଲି ଆବାସିକ ବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣା ଉଗ୍ର ରୂପ ଧାରଣ କରିଥିବା ବେଳେ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ରାଜନୈତିକ ମୋଡ଼ ଦେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସାଧାରଣ ଲୋକଙ୍କୁ ଚାପ ଉତ୍ତେଜନା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣା ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଶାସକ ଦଳ ସ୍ଥାନୀୟ ବିଧାୟକ ମାନସ ମାଡକାମି ଉକ୍ତ ମୃତ ଛାତ୍ରୀଙ୍କ ଗ୍ରାମରେ ପହଞ୍ଚି ମୃତ୍ୟୁ ଛାତ୍ରୀଙ୍କ ପରିବାର ଓ ଗ୍ରାମବାସୀଙ୍କୁ ବୁଝାସୁଝା କରି ସମବେଦନା ଜଣାଇବା ସହ ବିଧାୟକ ମାନସ ମାଡକାମୀଙ୍କ ଅଧ୍ୟକ୍ଷତାରେ ଉକ୍ତ ଗ୍ରାମବାସୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କିଭଳି ଭାବେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ସହ ମୃତ୍ୟୁ ଛାତ୍ରୀ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବ, ସେହି ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କୁ ନେଇ ବିଧାୟକ ମାନସ ମାଡ଼କାମୀ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଣ୍ଠିରୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ବିଧାୟକଙ୍କ ଉପସ୍ଥିତିରେ 5 ଲକ୍ଷ ଟଙ୍କା ସହାୟତା ରାଶି ବଣ୍ଟନ କରାଯାଇଛି। ଏହି ଆଲୋଚନାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମେୟର ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଗଣେଶ ମଣ୍ଡଳ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଯୁବ ପରିଷଦର ବନ୍ଧୁତ୍ୱ ଦିବସ ପାଳିତ।
ନରସିଂହପୁର ଯୁବ ପରିଷଦର ବନ୍ଧୁତ୍ୱ ଦିବସ ନରସିଂହପୁର ଇନ୍ଦ୍ରଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି କିଶୋର ଚନ୍ଦ୍ର ମିଶ୍ର, ଆଇନଜୀବୀ ଦେବଦତ୍ତ ମଳୟ କୁମାର ବରାଳ ଓ ମୁଖ୍ୟ ବକ୍ତା ଭାବେ ପ୍ରଫେସର କୁଳମଣି ବାରିକ ଯୋଗ ଦେଇଥିଲେ। ବିଧାୟକ ଦେବୀପ୍ରସାଦ ମିଶ୍ର ନରସିଂହପୁର କିଡନୀ ରୋଗର ନିରାକରଣ, ମେଗାଲିଷ୍ଟ ପଏଣ୍ଟ, ଇନ୍ଦ୍ରଭବନ ଓ ନିମଳା ଡିହର ପର୍ଯ୍ୟଟନ ପ୍ରକଳ୍ପ ସହ ବାଣେଶ୍ୱରର ଉନ୍ନୟନ ସମ୍ପର୍କରେ ଯୁବକମାନଙ୍କୁ ସୂଚନା ଦେଇଥିଲେ। ନରସିଂହପୁର ଯୁବ ପରିଷଦ ବୈଶାଖୀ ମେଳା, ରକ୍ତଦାନ ଶିବିର, ଯୁବ ଦିବସ, ଇଞ୍ଜିନିୟର ଦିବସ ଆଦି ପାଳନ କରିଥିବାରୁ ସମ୍ପାଦକ ସୁବ୍ରତ ମିଶ୍ର ଓ ସଭାପତି ଗିରିପ୍ରସାଦ ଦାସଙ୍କୁ ବିଧାୟକ ପ୍ରଶଂସା କରିଥିଲେ। ଏଥିରେ ନରସିଂହପୁର ଯୁବ ପରିଷଦର ଶତାଧିକ ଯୁବକ ଯୋଗଦେଇ ବନ୍ଧୁ ମିଳନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଉପଦେଷ୍ଟା ଅଭୟାନନ୍ଦ ଦାସ ସ୍ୱାଗତ ଭାଷଣ ଦେବା ସହ ଏକ କବିତା ପାଠ କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ।
ନରସିଂହପୁର ପଞ୍ଚାୟତ ସମିତିର ଦୁଇ ମାସିକ ବୈଠକ ସମିତିର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଥିଲେ। ଏଥିରେ 37ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ମିଶନ, ପିଇବା ପାଣି, ମନରେଗା ସମ୍ପର୍କରେ ସମୀକ୍ଷା କରାଯାଇ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କର ସମସ୍ତ ପ୍ରକାର ସମସ୍ୟାର ସମାଧାନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ପାଞ୍ଚପୀଢ଼ ଉପଖଣ୍ଡରେ ହାତୀର ଆତଙ୍କ।
ପାଞ୍ଚପୀଢ଼ ଉପଖଣ୍ଡରେ ଦୀର୍ଘ 10ରୁ 12 ଦିନ ହେବ ହାତୀ ଏବଂ ମଣିଷ ମଧ୍ୟରେ ସଂଘର୍ଷ ଜାରି ରହିଛି। ଜଙ୍ଗଲ ନଷ୍ଟ ହେବା ସହିତ ବେଆଇନ ଭାବେ ହାତୀମାନଙ୍କ ଚଲାପଥ ଅବରୋଧ ହେଉଥିବାରୁ ହାତୀମାନେ ଏବେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ବେଳେବେଳେ କାହା ଘରେ ପଶି ଧାନ ଚାଉଳ ଖାଇଗଲେଣି ତ ଆଉ କାହାର ଧାନ ଫସଲ ମାଡ଼ି ଚକଟି ନଷ୍ଟ କରିଦେଲେଣି। ଏଭଳି ଅଭାବନୀୟ ଘଟଣା ପାଞ୍ଚପୀଢ଼ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏପରି ଅଭାବନୀୟ ଘଟଣା ଘଟିଛି କଙ୍କଡ଼ା ତାଟ, ତାଟ ଟାଇଁସିରା, ପୁରୁଣା ପାଣି, ଦେଓଗାଁ, ଦରିମତା ଏପରି ତାଣ୍ଟରେଜ ଅଧିକ ବିଭିନ୍ନ ଗ୍ରାମରେ ହାତୀପଲ ପଶି 10ରୁ 12ଟି ଘର ଭାଙ୍ଗିବା ସାଙ୍ଗକୁ ଧାନ ଚାଉଳ ସହିତ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସେହିପରି ଟାଇଁସିରା ଗ୍ରାମର ଲମ୍ବୋଦର ମହାନ୍ତିଙ୍କ ଘର ଭାଙ୍ଗିବା ସମୟରେ ଜ୍ୟୋତିରେଖା ମହାନ୍ତ ଘରୁ ବାହାରକୁ ବାହାରିବା ସମୟରେ ହାତୀ ଆବୁଡ଼ରେ ପଡ଼ି ଆହତ ହୋଇଥିବା ଜଣାପଡ଼ିଛି।
ମୁଁ ଶୋଇଥିବା ଅବସ୍ଥାରେ ମାନେ ସଡନଲି ସେ ମାନେ କାନ୍ଥଟା ଭାଙ୍ଗି ଦେଇଛି। ତ ଭାଙ୍ଗି ଦେଇକି ଆମେ ଦେଖିଲା ବେଳକୁ ସେ ଅଛି। ତାପରେ ବାହାରକୁ ଜୀବନ ବିକଳରେ ଧାଇଁବାରୁ ସେ ହାତୀଟି ମାନେ ମୁଁ ଦୌଡ଼ିବାରୁ ପଡ଼ିଦେଲି। ତାପରେ ହାତୀଟି ସାଙ୍ଗେ ସାଙ୍ଗେ ଆସିକି ଗୋଟେ ତା ଗୋଡ଼ କିମ୍ବା ଯେଉଁ କୌଣସି ତା ଅଙ୍ଗଟା ମୋ ବାଁ ଗୋଡ଼ରେ ବାଜିଛି। ତାପରେ ସେ ସେଠି ସ୍ପର୍ଶ କରି ଶୁଙ୍ଘିଛି। ମୁଁ ସେତିକିରେ ସାଙ୍ଗେ ସାଙ୍ଗେ ଉଠିକି ଦୌଡ଼ିକି ଜୀବନ ବିକଳରେ ଧାଇଁକି ପଳେଇଛି ସାଇଡ଼୍ ଆଡ଼େ ଆଉ।
ତେବେ 23ଟି ଥିବା ହାତୀ ପଲ କିଛି ଦିନ ପୂର୍ବରୁ ପାଞ୍ଚପୀଢ଼ ଅଞ୍ଚଳରେ ବିଭିନ୍ନ ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ବନ ବିଭାଗ ଘଉଡ଼ାଇବା ସମ୍ପୂର୍ଣ୍ଣ ବିଫଳ ହୋଇଛି। ସେହିପରି ଗତ 28 ତାରିଖରେ ଏକ ମାଇ ହାତୀ ମୂଳକା କୂଅରେ ପଡ଼ି ଆଘାତ ହୋଇଥିବା ସୂଚନା ବନ ବିଭାଗ ପାଖରେ ଥିଲେ ମଧ୍ୟ ଆଘାତ ହୋଇଥିବା ମାଇ ହାତୀକୁ କୌଣସି ଟ୍ରିଟମେଣ୍ଟ ନ କରିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାତୀ ପଲ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୀର୍ଘ 7-8 ଦିନ ହେବ ଉକ୍ତ ମାଇ ହାତୀକୁ ଧରି ଘୁରି ବୁଲୁଥିବା ବେଳେ ଗ୍ରାମବାସୀମାନେ କୁହନ୍ତି, ମାଇ ହାତୀ ଠିକ୍ ଭାବେ ଚଳପ୍ରଚଳ କରିପାରୁନଥିବାରୁ ହାତୀପଲ ସେହି ନିର୍ଦ୍ଦିଷ୍ଟ ଏରିଆ ଛାଡ଼ି ଯାଉନଥିବା କୁହନ୍ତି। ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେପରି କିଛି ଆଘାତ ଲାଗିନାହିଁ କହୁଥିବା ବେଳେ ଲୋକେ କିନ୍ତୁ ହାତୀଟିକୁ ଗୁରୁତର ଆଘାତ ଲାଗିଥିବା କୁହନ୍ତି।
ଆମର ଘର ଭାଙ୍ଗି ଦେଇଛନ୍ତି। ଶୋଇଥିବା ଅବସ୍ଥାରେ ଛୁଆ ଦୁଇଟା ଥିଲେ, ସେ ଘର କାନ୍ଥକୁ ଜାଙ୍କି ଦେଇଥାନ୍ତା, ଆମେ ଟାଣିକି ନେଇଗଲୁ।
ହାତୀ ଆମର ଆକ୍ରମଣ କରି ସାରିଲା ପରେ 15-20 ମିନିଟ୍ ପରେ ବନ ବିଭାଗ ଗୋଟେ ଗାଡ଼ି ଆସିଲା, କିନ୍ତୁ କେହି ଲୋକ ନଥିଲେ ସେଠି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭବାନୀପାଟଣା ପରମାନନ୍ଦପୁରଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ।
ଆଜି ଭବାନୀପାଟଣା ନିକଟସ୍ଥ ପରମାନନ୍ଦପୁରଠାରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ଏକ ସାଧାରଣ ବୈଠକ ସଭାପତି ପ୍ରମୋଦ ସାହୁ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ବିଷୟରେ ଉପସ୍ଥିତ କର୍ମକର୍ତ୍ତା ତଥା ସଭ୍ୟମାନେ ମତ ପ୍ରକାଶ କରିଥିଲେ ଏବଂ ଏହି ବୈଠକରେ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ନାମରେ ସଂଗଠନକୁ SR act 1860 ଅନୁଯାୟୀ ଗୃହୀତ ହେଲା ଏବଂ ସଂଘ ନାମରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ପରିଶେଷରେ ସଂଘର ସମ୍ପାଦକ ନବୀନ କୁମାର ଶାହ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାପତିଙ୍କୁ ଅନୁମତି କ୍ରମେ ସଭା ଭଙ୍ଗ ଘୋଷଣା କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପାହାଡ଼େଶ୍ୱର ବିକାଶ ପରିଷଦ, ସବୁଜ ମହାନଦୀ ଅଭିଯାନ, ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦ, ୟଙ୍ଗଷ୍ଟାର କ୍ଲବ ଏବଂ ବିଜୁ ପଟ୍ଟନାୟକ ସାମାଜିକ ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି, ଶିକ୍ଷାବିତ୍ ରାଧା ମୋହନ, କବୟିତ୍ରୀ ପ୍ରଣତି ପଟ୍ଟନାୟକ, ଇଞ୍ଜିନିୟର ବିଦା ବାରିକ, ପରିବେଶବିତ୍ ଶଶି ତିୱାରୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଝାରସୁଗୁଡ଼ାରୁ ଜଗନ୍ନାଥ ପାସରିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଲକାନଗିରିରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା MV 78 ଗ୍ରାମରେ କୁମ୍ଭୀର ଆତଙ୍କ ଖେଳିଯାଇଛି। ଗ୍ରାମରେ ଥିବା ଏକ ପୋଖରୀରେ ଆଜି କିଛି ଗ୍ରାମବାସୀ ଏକ କୁମ୍ଭୀର ଥିବା ଦେଖିବାକୁ ପାଇଥିଲେ। ଏହାପରେ ଗ୍ରାମରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଥିଲା। କିଛି ଗ୍ରାମବାସୀ କୁମ୍ଭୀରକୁ ବାନ୍ଧି ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କୁମ୍ଭୀରଟି ନିକଟରେ ଥିବା ପୋଟେରୀ ନଦୀରୁ ଗ୍ରାମକୁ ପଶି ଆସିଥିବା ଲୋକ ସନ୍ଦେହ କରୁଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଗୁଳିରେ 14 ମାଓବାଦୀ ମୃତ। ଛତିଶଗଡ଼ ନୁଲୁଙ୍ଗତୁଙ୍ଗ ଗ୍ରାମରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଗୁଳି ବିନିମୟରେ 14 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ବହୁ ମାଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ସୀମାନ୍ତରେ ଗଡ଼ ସଜାଡୁଛି ଲାଲ ବାହିନୀ। ସର୍ଜରୀ ଚିକିତ୍ସା ପାଇଁ ମିତାକୁ କଟକ ସ୍ଥାନାନ୍ତର। ଆଗକୁ ଆସୁଛି ନିର୍ବାଚନ, ମୋରଡ଼ାରେ ରାଜନୈତିକ ପାଣିପାଗର ପରିବର୍ତ୍ତନ। ଭଦ୍ରକରେ 16 ନମ୍ବର ଜାତୀୟ ରାଜପଥରେ 10 ଫୁଟରୁ ଉର୍ଦ୍ଧ୍ୱ ଫାଟ, ଅଳ୍ପକେ ବର୍ତ୍ତିଲେ ବୋଲବମ୍ ଯାତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ମୟୂରଭଞ୍ଜର ପାଞ୍ଚପୀଢ଼ ଉପଖଣ୍ଡରେ ହାତୀର ଆତଙ୍କ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।